ବଜାରରେ ପଡ଼ିଛି ଆନ୍ଦୋଳନର ପ୍ରଭାବ। ଗଡ଼ିଲା ନାହିଁ ଗାଡ଼ି, ବଜାରକୁ ଆସିପାରିଲା ନାହିଁ ଆବଶ୍ୟକ ମୁତାବକ ପନିପରିବା ଏବଂ ଫଳରେ ବଜାରରେ ପନିପରିବା ଦରରେ ନିଆଁ ଲାଗିଛି। ନିଆଳି ଚାରିଛକ ବଜାରରେ ପରିବା ଦର ଆକାଶ ଛୁଆଁ ହୋଇଛି। ପୋଟଳ, କାଙ୍କଡ଼, ବାଇଗଣ କିଲୋ ପ୍ରତି 80 ଟଙ୍କା, ବିନ୍ସ କିଲୋ ତ 180 ଟଙ୍କା, ଜହ୍ନି 60 ଟଙ୍କା, ଗାଜର 50 ଟଙ୍କା, ବିଟ୍ 40 ଟଙ୍କା, ଭେଣ୍ଡି କିଲୋ ପୁଣି ପ୍ରତି 50 ଟଙ୍କାରେ ବିକ୍ରି ହେଉଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କାକଟପୁର ପରିବା ବଜାରରେ ମଧ୍ୟ ସବୁ ପରିବା ଦର 80 ଟଙ୍କା ଉପରେ ରହିଛି। ଟମାଟୋ ଦର 60 ଛୁଇଁଲାଣି। ଦର ଆକାଶ ଛୁଆଁ ହେବାରୁ ଗ୍ରାହକ ପନିପରିବା କିଣିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଫଳରେ ବେପାର ମାନ୍ଦା ଥିବା ନେଇ ବ୍ୟବସାୟୀ କହୁଛନ୍ତି। ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ ବନ୍ୟା କାରଣରୁ ଅସ୍ତରଙ୍ଗ ବଜାରକୁ ମଧ୍ୟ ପନିପରିବା ଆସିପାରୁନି, ଯେଉଁଥିପାଇଁ ପରିବା ଦର ବଢ଼ିଥିବା ନେଇ ବ୍ୟବସାୟୀ କହୁଛନ୍ତି।
ସବୁ ରେଟ୍ ଆଉ ହାତ ମାରିବ। ସାଧାରଣ ଲୋକ ଯେଉଁ ବେଗ୍ ଖଣ୍ଡେ ନେଇ ଆସୁଥିଲେ, ଚାରିପଟ ହେଉଛି ଏପଟ ହେଉଛି ଗୋପ, ସେପଟ ହେଉଛି କାକଟପୁର, ଏପଟ ହେଉଛି ନିମାପଡ଼ା, ଏପଟ ହେଉଛି ନିଆଳି, ଚାରି ଦିଗରୁ ଲୋକ ଚାରିଛକ ମାର୍କେଟକୁ ନିର୍ଭର କରନ୍ତି। କିନ୍ତୁ ଚାରିଛକ ମାର୍କେଟ ଏଭଳି ପରିସ୍ଥିତିରେ ପହଞ୍ଚି ଯାଇନେ ସାଧାରଣ ଲୋକମାନେ ଭୟଭୀତ ହୁଅନ୍ତି ପରିବା ଖାଇବା ପାଇଁ। ବେଗଟା ଆଣିକି ଆଇଲା ବେଳେ 500 ଟଙ୍କା ଧରିକି ଆଇଲା ପରେ 4 କିଲୋ ପରିବା ହେଉନି। ବହୁତ ଦୁଃଖଦାୟକରେ ଫେରୁଛନ୍ତି। ଫେରିଲା ପରେ ଆଉ କ'ଣ ମୁଁ ଆଉ କହିବି, ଏଇଆ ତ ଜିନିଷ।
ବାଇଗଣ, ପୋଟଳ, ଭେଣ୍ଡି, କାଙ୍କଣ ଆଉ ବିନ୍, ଗାଜର ଏଗୁଡ଼ା ବହୁ ରେଟ୍। ଟମାଟର ଯାହା ବଜାରରେ ଛୁଇଁ ହେଉନି ରେଟ୍। ସାଧାରଣତଃ ଲୋକ କିଣିକିରି ଖାଇବା ପାଇଁ ବହୁତ ଡରିଲେଣି। ପଇସା ନଥିବାକୁ, ଏପଟେ ବର୍ଷା ଲାଗି ରହିଥିବାରୁ ଆଉ ଯେଉଁ ରେଟ୍ ହେଉଛି ସେ ରେଟ୍ ଆକାଶ ଛୁଆଁ ରେଟ୍। ଆଉ ଚାଷୀମାନେ ଆମେ ଇଏ ଗ୍ରାହକମାନେ ହଇରାଣ ହେଉଛୁ ଆଉ କିଲେ ଜାଗାରେ 500 250 ନେଇକି ଯାଉଛୁ ଆଉ।